ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଜୟଦେବ ବିଧାନସଭା ମଣ୍ଡଳୀ ଜଗନ୍ନାଥପୁର ପଞ୍ଚାୟତରେ 15 ଏକର ଜମିରେ କଲରଟୋନ ଗାର୍ମେଣ୍ଟ କମ୍ପାନୀର ଶିଳାନ୍ୟାସ ହୋଇଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଅଞ୍ଚଳର ମହିଳାମାନେ ସଶକ୍ତିକରଣ ଓ ସ୍ୱାବଲମ୍ବୀ ହେବା ନିମନ୍ତେ ଏହି ପ୍ରକଳ୍ପ ପ୍ରତିଷ୍ଠା କରାଯାଉଛି ବୋଲି ମୁଖ୍ୟ ଅତିଥି ଅନ୍ୟ ଅତିଥିମାନେ କହିଥିଲେ। ଏହି ପ୍ରକଳ୍ପ ଫେବୃଆରୀ ମାସରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ନଭେମ୍ବର ମାସ ସୁଦ୍ଧା ଶେଷ ହେବ ଓ ଏହି ପ୍ରକଳ୍ପରେ ୫,୦୦୦ ମହିଳା ନିଯୁକ୍ତି ପାଇ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, କଲରଟୋନ ଗାର୍ମେଣ୍ଟ ଏମ୍ଡି ମନୀଷ ପାସି, ଖୋର୍ଦ୍ଧା ଅଞ୍ଚଳର ବିଜେପିର ଅନେକ ଜନପ୍ରତିନିଧି ଓ କଲରଟୋନ କମ୍ପାନୀର କେତେକ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ନିଜ ସଂସଦୀୟ କ୍ଷେତ୍ରରେ ସାଂସଦଙ୍କ ଏଭଳି ପଦକ୍ଷେପ ପାଇଁ ସମସ୍ତେ ସାଧୁବାଦ ଜଣାଇଥିଲେ।
ଜୟଦେବ ବିଧାନସଭା ଅଞ୍ଚଳର ବାଲିଅନ୍ତା ବ୍ଲକର ଜଗନ୍ନାଥପୁର ପଞ୍ଚାୟତ ଠାରେ ଆମେ ସମସ୍ତେ ଆଜି ଏକାଠି ହେଲୁ। କଲରଟୋନ ପ୍ରାଇଭେଟ ଲିମିଟେଡ୍, ଯେ ବାଙ୍ଗାଲୋର ବେସ୍ଡ ଗାର୍ମେଣ୍ଟ କମ୍ପାନୀ ତରଫରୁ ଆଜି ଏଇଠି ଟେକ୍ସଟାଇଲ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ଛୋଟ ପିଲାମାନଙ୍କର ବେବି ୱେର୍ କପଡ଼ା ଆରମ୍ଭ କରାଯିବ, କପଡ଼ା ତିଆରି ଆରମ୍ଭ କରାଯିବ। ଆଉ ଏଇ ଯେ ପ୍ରୋଜେକ୍ଟ ଅଛି, ଟେକ୍ସଟାଇଲ ପ୍ରୋଜେକ୍ଟ, ଏଇଠି ପାଖାପାଖି 250 କୋଟି ଟଙ୍କା ଦୁଇଟା ପର୍ଯ୍ୟାୟରେ ଖର୍ଚ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ୨,୫୦୦ ମହିଳାମାନଙ୍କୁ ନିୟୋଜିତ କରାଯିବ କାମରେ, ସ୍ୱାବଲମ୍ବୀ କରାଇବା, ଦକ୍ଷତା ବୃଦ୍ଧି କରାଯିବ ତାଙ୍କର, କେମିତି ସିଲେଇ କରାଯାଏ, ବିଭିନ୍ନ ପ୍ରକାର ଭଲ ମେସିନ୍ ତାଙ୍କୁ ଆଣିକି ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ୨,୫୦୦ ମହିଳାମାନଙ୍କୁ ନିୟୋଜିତ କରାଯିବ। ସମୁଦାୟ ୫,୦୦୦ ମହିଳାମାନେ ଉପକୃତ ହେବେ। ତାଙ୍କର ଯଦି ଅର୍ଥ ପକ୍ଷକୁ ସମୀକ୍ଷା କରିବେ, ପାଖାପାଖି 11,000ରୁ 13,000 ଟଙ୍କା ପ୍ରତି ମାସ ମହିଳାମାନେ ଅର୍ଜନ କରିପାରିବେ। ଏଇଟା ବହୁତ ବଡ଼ କାମ ହେବ। ଆଉ ଏଇଠି 15 ଏକର ଜମି ଇଡକୋ ତରଫରୁ ଦିଆହେଇଛି। ଆଗାମୀ ଦିନରେ ଏଠି ଇଡକୋ ତରଫରୁ ୱାର୍କିଂ ୱିମେନ୍ସ ହଷ୍ଟେଲ ବି କରାଯିବ। ଆଉ ଜଗନ୍ନାଥପୁର ମହିଳାମାନେ ଥିବେ, ଆମର ବାଲିଅନ୍ତା ବାଲିପାଟଣାର ମହିଳାମାନେ ଥିବେ, ଆଉ ଆଖପାଖ ଯେ ବିଧାନସଭା ଖୋର୍ଦ୍ଧା, ବେଗୁନିଆ ଏଇସବୁ ଏରିଆର ବି ମହିଳାମାନେ ଆସିକି ଏଠି କାମ କରିପାରିବେ। ଏଇଟା ବହୁତ ବଡ଼ ପଦକ୍ଷେପ। ଟାଇମ୍ ଲାଇନ୍ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇଟା ଫେବୃଆରୀ 25 ଠାରୁ ଏଠି କାମ ଆରମ୍ଭ ହେଇଯିବ, କିନ୍ତୁ ମହିଳାମାନଙ୍କର ନିୟୋଜନ, ମହିଳାମାନଙ୍କର ନିଯୁକ୍ତି ଏଇଟା ଅକ୍ଟୋବର 2025ରେ ଆରମ୍ଭ ହେଇଯିବ। କଲରଟୋନ ପ୍ରାଇଭେଟ ଲିମିଟେଡ୍ ଆମେ ସମସ୍ତେ ଜାଣିବା ଦରକାର, ଏଇଟା ବାଙ୍ଗାଲୋର ବେସ୍ଡ କମ୍ପାନୀ। ସେଇଠି ବାଙ୍ଗାଲୋରରେ ବେସ୍ଡ ହେଇକି ଏମାନେ କର୍ଣ୍ଣାଟକ ଆଉ ତାମିଲନାଡ଼ୁରେ ପାଖାପାଖି 10,000 ମହିଳା ଓ ପୁରୁଷକୁ ଟେକ୍ସଟାଇଲ ୟୁନିଟ୍ରେ କାମ ଦେଇଛନ୍ତି। ଶ୍ରୀଲଙ୍କାରେ ବି ତାଙ୍କର ୟୁନିଟ୍ ରହିଛି, ୪,୫୦୦ ଲୋକମାନଙ୍କୁ ସେଠି ବି ସେମାନେ ନିୟୋଜିତ କରିଛନ୍ତି କାମରେ। ତ ଏଇଠି ବାଲିଅନ୍ତା ଅଞ୍ଚଳରେ ଯେତେବେଳେ ଏଇଟା ହେଇଯିବ, ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର ବିଭିନ୍ନ ବିଧାନସଭାର ମୋର ଭଉଣୀମାନେ ଉପକୃତ ହେବେ, ସ୍ୱାବଲମ୍ବୀ ହେଇପାରିବେ, ତାଙ୍କର ଦକ୍ଷତା ବୃଦ୍ଧି ହେବ। ସେଥିପାଇଁ ମୁଁ ଆନନ୍ଦିତ।
ଖେଳ ପଡ଼ିଆ କଥା କହୁଥିଲେ ଆପଣ, ଏପଟେ କହୁଥିଲେ ହଷ୍ଟେଲ, କର୍ମ ନିଯୁକ୍ତି ମହିଳାମାନଙ୍କ ହଷ୍ଟେଲ କରାଯିବା କଥା କହୁଥିଲେ।
ଏଠିକାର ଯେ ଆମର ଜଗନ୍ନାଥପୁର ଅଞ୍ଚଳର ଯେ ମୁରବୀମାନେ ଅଛନ୍ତି, ତାଙ୍କର ଗୋଟିଏ ରିକ୍ୱେଷ୍ଟ ଥିଲା, ଆଗ୍ରହ ଥିଲା, ଯେଠି ପିଲାମାନଙ୍କ ପାଇଁ ଏଇ ଯେ ଜମି ନିଆଗଲା, ଅଧିଗ୍ରହଣ କରାଗଲା, ଇଡକୋ ତରଫରୁ 25 ଏକର ଜମି ଅଧିଗ୍ରହଣ କରାଯାଇଛି। ଏ ଯେଉଁ ଜମି ଅଧିଗ୍ରହଣ କାର୍ଯ୍ୟ ହେଇଛି, ୟା ଭିତରୁ ଆମକୁ ପ୍ଲେ ଗ୍ରାଉଣ୍ଡ, ଷ୍ଟାଡିୟମ ବି କରିବାର ଅଛି और ୱାର୍କିଂ ୱିମେନ୍ସ ହଷ୍ଟେଲ ବି କରିବାର ଅଛି। ତ ଆଗାମୀ ଦିନରେ କରାଯିବ। ଜିଲ୍ଲାପାଳଙ୍କ ସାଙ୍ଗରେ ମୋର ଆଲୋଚନା ଜାରି ରହିଛି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀକୁ, ଯେ ତାଙ୍କର ସହଯୋଗ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି।
ଧନ୍ୟବାଦ।